ଚାକିରିରୁ ବିଦା ହେଲେ କଂଗ୍ରେସ ନେତାଙ୍କ ପୁଅ। କଂଗ୍ରେସର ବରିଷ୍ଠ ନେତା ତଥା ସାଂସଦ ଶଶି ଥରୁରଙ୍କ ପୁଅ ଇଶାନ ଥରୁରଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। ନିକଟରେ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ନିୟନ୍ତ୍ରଣରେ ଥିବା ଓ୍ୱାଶିଂଟନ୍ ପୋଷ୍ଟ ଏକ ତୃତୀୟାଂଶ କର୍ମଚାରୀଙ୍କୁ ଛଟେଇ କରିଛି। ଏହା ମଧ୍ୟରେ ଇଶାନ ରହିଛନ୍ତି, କାରଣ କମ୍ପାନୀ ବିଶ୍ୱର ଅନେକ ସ୍ଥାନରେ ଥିବା ଏହାର ବ୍ୟୁରୋକୁ ବନ୍ଦ କରିବା ସହିତ ଅନେକ ପ୍ରକାଶନକୁ ବନ୍ଦ କରିଦେଇଛି। ଇଶାନ ଓ୍ୱାଶିଂଟନ୍ ପୋଷ୍ଟର ଅନ୍ତର୍ଜାତୀୟ ଖବର ପୃଷ୍ଠାରେ କାର୍ଯ୍ୟ କରୁଥିଲେ। ତେବେ ତାଙ୍କ ଛଟେଇ ନେଇ ସେ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। 800ରୁ ଅଧିକ ସାମ୍ବାଦିକଙ୍କୁ ଚାକିରିରୁ ବିଦା ହେବାକୁ ପଡ଼ିଛି। ନିଜ ସୋସିଆଲ ମିଡିଆ ପୋଷ୍ଟରେ ଇଶାନ କହିଛନ୍ତି ଯେ ଏକ ଖରାପ ଦିନ, ଗଣଛଟେଇ ପରେ ଦିନ ଖରାପ ବୋଲି ସେ ଲେଖିଛନ୍ତି। ଏହା ସହିତ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଓ୍ୱାଶିଂଟନ୍ ପୋଷ୍ଟର କାର୍ଯ୍ୟାଳୟରେ ଏକ ପୋଷ୍ଟର ରହିଛି। ଏଥିରେ ଅନ୍ଧାରରେ ଗଣତନ୍ତ୍ର ମରିଯାଏ ବୋଲି ଉଲ୍ଲେଖ ରହିଛି। ଅନ୍ୟ ଏକ ପୋଷ୍ଟରେ ସେ ନିଜର ଛଟେଇ ନେଇ ସ୍ପଷ୍ଟ କରିଛନ୍ତି। ଏହା ସହିତ ଲେଖିଛନ୍ତି ଯେ ଏହା ତାଙ୍କ ହୃଦୟକୁ ଭାଙ୍ଗି ଦେଇଛି। ତାଙ୍କୁ ଚାକିରିରୁ କାଢି ଦିଆଯାଇଛି। ଆହୁରି ବହୁତ ଭଲ କର୍ମଚାରୀଙ୍କୁ ବିଦା ହେବାକୁ ପଡ଼ିଛି। ଅନେକ ଅନ୍ତର୍ଜାତୀୟ ସ୍ତମ୍ଭ ଲେଖୁଥିବା ସାମ୍ବାଦିକ ଆଉ କାର୍ଯ୍ୟାଳୟରେ ନାହାନ୍ତି। 12 ବର୍ଷ ହେଲା ଅନେକ ସମ୍ପାଦକଙ୍କ ସହ ସେ କାମ କରିଛନ୍ତି, ସେମାନେ ମଧ୍ୟ ଆଉ ଚାକିରିରେ ନାହାନ୍ତି। ସେ ଆହୁରି ଉଲ୍ଲେଖ କରିଛନ୍ତି ଯେ 2017 ମସିହା ଜାନୁଆରୀ ମାସରୁ ସେ ଅନ୍ତର୍ଜାତୀୟ ପୃଷ୍ଠାରେ କାର୍ଯ୍ୟ କରୁଥିଲେ, ଯାହା ତାଙ୍କୁ ଆମେରିକାକୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କରିଥିଲା। ଏଥିପାଇଁ ସେ ଲକ୍ଷ ଲକ୍ଷ ପାଠକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ କହି ରଖୁଛୁ କି ଓ୍ୱାଶିଂଟନ୍ ପୋଷ୍ଟ ଶହ ଶହ ବରିଷ୍ଠ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି। ଏନେଇ ସମ୍ପାଦକ ମ୍ୟାଟ୍ ମୁରେ କହିଛନ୍ତି ଯେ ନିଷ୍ପତ୍ତି କଷ୍ଟଦାୟକ କିନ୍ତୁ ଦରକାରୀ। ନୂଆ ପ୍ରଯୁକ୍ତି ବିଦ୍ୟାକୁ ଗ୍ରହଣ କରିବା କାରଣରୁ ଏପରି ନିଷ୍ପତ୍ତି ନିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।